ଝାରସୁଗୁଡ଼ାର ଜଣେ ଓକିଲଙ୍କୁ ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ଦୁଷ୍କର୍ମ ଧମକର ପୋଷ୍ଟ। ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆଇନଜୀବୀଙ୍କ ସଦସ୍ୟତା ରଦ୍ଦ କରାଯିବା ସହ ତାଙ୍କ ଓକିଲାତି ଲାଇସେନ୍ସ ରଦ୍ଦ କରିବାକୁ ଓଡ଼ିଶା ବାର୍ କାଉନସିଲକୁ ଚିଠି ଲେଖାଯାଇଛି। ଏଥିସହ ଝାରସୁଗୁଡ଼ା ଥାନାରେ ତୁରନ୍ତ ମାମଲା ରୁଜୁ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ଓକିଲ ସଂଘ। ଝାରସୁଗୁଡ଼ାର ଜଣେ ଓକିଲ ମେହେନ୍ଦି ରେଜା ଗତ ମାସରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ନେଇ ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ କିଛି ଦିନ ତଳେ ଝାରସୁଗୁଡ଼ାସ୍ଥିତ ହନୁମାନ ମନ୍ଦିର ସେବା ସମିତି ପକ୍ଷରୁ ଏତଲା ଦିଆଯାଇଥିଲା। ଆପତ୍ତିଜନକ ଟିପ୍ପଣୀକୁ ମେହେନ୍ଦିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଏନେଇ ଝାରସୁଗୁଡ଼ା ଥାନାରେ ମେହେନ୍ଦି ରାଜା ବିରୋଧରେ IT actor ମାମଲା ରୁଜୁ କରାଯାଇଛି। ତେବେ ଏହି ବିବାଦ ଘନେଇବା ପରେ ସେ ନିଜ ଆକାଉଣ୍ଟକୁ ଡିଆକ୍ଟିଭ କରିବା ସହ କେହି ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରିଥିବା କହିଛନ୍ତି।
ଗୋଟେ 17 ତାରିଖ ଦିନ ଗୋଟେ ସୋସିଆଲ ମିଡ଼ିଆରେ କଙ୍ଗନା ରଣାୱତ ଫେସବୁକ୍ରେ ଯାଇକି ଗୋଟେ କମେଣ୍ଟଟା କରିଥିଲା। ସେ କମେଣ୍ଟରେ ସେ ଲେଖିଥିଲା କି "She should be raped in the mid of town." ସେଟା ଗୋଟେ ନାରୀ ପ୍ରତି ଗୋଟେ ବହୁତ ଆପତ୍ତିଜନକ କମେଣ୍ଟଟା ଥିଲା। ଆଉ ଯେହେତୁ ସେ ଝାରସୁଗୁଡ଼ା ବାର୍ର ଆଡ଼ଭୋକେଟ୍, ସୋ ଆମର ବାର୍ ଆସୋସିଏସନ୍ ବି ସେଥିରେ ବହୁତ ଛବି ଖରାପ ହେଇଛି। ସେ ବାବଦରେ ନେଇକି ଆଜି ଗୋଟେ ଆମେ ଏମର୍ଜେନ୍ସି ମିଟିଂ ଗୋଟେ ଡାକିଥିଲୁ। ବାର୍ ମେମ୍ବରସିପ୍ରୁ, ଆମର ଝାରସୁଗୁଡ଼ା ବାର୍ ମେମ୍ବରସିପ୍ରୁ ତାকে ସସ୍ପେଣ୍ଡ କରା। ଷ୍ଟେଟ୍ ବାର୍ କାଉନସିଲ୍କୁ ସେ କପିଟା ଆମେ ରିଫର କରିକି ତାକୁ ଆମେ କହୁଛୁ, ରିକମେଣ୍ଡ କରୁଛୁ କି ତାକେ ପୁରା ପରମାନେଣ୍ଟ ତାର ଏନରୋଲମେଣ୍ଟ ଷ୍ଟେଟ୍ ବାର୍ କାଉନସିଲ୍ରୁ ରିମୁଭ୍ କରାଯାଉ। ତାରପରେ ଆମର ଆଉ ଗୋଟେ ନିଷ୍ପତ୍ତି ନିଆହେଇଛି ତାକେ ଇମିଡ଼ିଏଟ୍ ଆରେଷ୍ଟ କରବାର୍ ଲାଗି।